ଝାରସୁଗୁଡ଼ା ବ୍ଲକ ପତ୍ରାପାଳି ପଞ୍ଚାୟତରେ ଆଜି ଗଛ କଟା ଆରମ୍ଭ। ଏନ୍ଏଲ୍ସି ପ୍ରକଳ୍ପର ଖଣି ପାଇଁ ଗଛ କଟା ଆରମ୍ଭ ହୋଇଛି। ପୋଲିସ ଫୋର୍ସର ଉପସ୍ଥିତିରେ ଗଛ କଟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଆରମ୍ଭ ହେଲା ଏନ୍ଏଲ୍ସି କମ୍ପାନୀ ଦ୍ୱାରା ଜଙ୍ଗଲ କଟା। ବିରୋଧରେ ପୋଲିସ ସହ ସାମ୍ନାସାମ୍ନି ହେଲେ ଅଞ୍ଚଳବାସୀ। ତେବେ ପାଖାପାଖି 1,20,000ରୁ ଉର୍ଦ୍ଧ୍ୱ ଗଛ କଟାଯିବ ବୋଲି ଅନୁମାନ କରାଯାଉଛି। ପୂର୍ବରୁ କୌଣସି କମ୍ପାନୀ କିମ୍ବା ପ୍ରକଳ୍ପ ପାଇଁ ଏତେ ପରିମାଣରେ ଗଛ କଟା ହୋଇନଥିଲା। ଝାରସୁଗୁଡ଼ା ଜିଲ୍ଲା ପତ୍ରାପାଲି ସ୍ଥିତ ଜଙ୍ଗଲ ଜମି କଟା ଆରମ୍ଭ ହୋଇଥିବା ବେଳେ ଏହାକୁ ବିରୋଧ କରାଯାଉଛି। ଏନ୍ଏଲ୍ସି କମ୍ପାନୀ ପକ୍ଷରୁ ଏହା ଆରମ୍ଭ ହୋଇଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ଏନ୍ଏଲ୍ସି କମ୍ପାନୀ ଦ୍ୱାରା ଏହି ଅଞ୍ଚଳକୁ ଅଧିଗ୍ରହଣ କରିବା ପାଇଁ ପୂର୍ବରୁ ପ୍ରସ୍ତୁତି ଚାଲିଛି, କିନ୍ତୁ ଅଞ୍ଚଳବାସୀ ଏହାକୁ ବାରମ୍ବାର ବିରୋଧ କରି ଆସୁଛନ୍ତି। ଜିଲ୍ଲା ପ୍ରଶାସନ ଏହି ଜମି ଅଧିଗ୍ରହଣକୁ ସ୍ୱୀକୃତି ଦେଇଥିବା ବେଳେ ଗ୍ରାମବାସୀ ଜମି ଛାଡ଼ିବା ପାଇଁ ନାରାଜ ଅଛନ୍ତି। ଏହାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବେ ଅଞ୍ଚଳବାସୀଙ୍କ ମଧ୍ୟରେ ଅନେକ ଥର ତ୍ରିପାକ୍ଷିକ ଆଲୋଚନା କରାଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। କିନ୍ତୁ ଏହାପରେ ମଧ୍ୟ କେମିତି ଆଜି ପତ୍ରାପାଲିର ଏହି ଜଙ୍ଗଲରେ ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଜଙ୍ଗଲ କଟାଯାଉଛି, ତାହା ଲୋକେ ବୁଝିପାରୁନାହାନ୍ତି। ତେବେ ଏହି ଅବସରରେ ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଉପସ୍ଥିତ ରହିଥିବା ବେଳେ ସୁରକ୍ଷା ପାଇଁ ପୋଲିସ କର୍ମଚାରୀ ଉପସ୍ଥିତ ରହିଛନ୍ତି। ତେବେ ଅଞ୍ଚଳବାସୀ ଏହାକୁ ବିରୋଧ କରି ପ୍ରଶାସନ ଆଗରେ ଛିଡ଼ା ହୋଇଛନ୍ତି, କିନ୍ତୁ ଏହା ସତ୍ତ୍ୱେ ଜଙ୍ଗଲର ଗଛ ସବୁ କଟାଯାଇଥିବା ଦେଖିବାକୁ ମିଳିଛି।
Welcome to Prem collection. आज हमारी शॉप की ओपनिंग है। हमारा शॉप स्टेशन चौक नियर दुर्गा मंदिर है। हम सभी भाइयों ने इस शॉप को ओपन किया है। हमें बहुत ज़्यादा खुशी हो रही है इस शॉप को ओपन करके। मार्केट में बहुत ज़्यादा कंपटीशन चल रहा है, पर हमें उस पर ध्यान नहीं देकर कस्टमर को सेटिस्फाई करना है, उनको जो चाहिए वो चीज़ प्रोवाइड करना है। हमारे पास सभी वैरायटी के jeans, shirt, T shirt, trouser, half pant, सभी वैरायटी के सभी मिल जाएंगे।